ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଏକ ନୂଆ ଡିଶ୍ ନେଇକି। ତ ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ ନେଇକି ଆସିଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବନ୍ତଳା ଆଳୁର କଟଲେଟ୍ କୁହନ୍ତି। ବହୁତ ଲୋକ ଜାଣି ବି ନଥିବେ ବନ୍ତଳା ଆଳୁ କ'ଣ। ବନ୍ତଳା ଆଳୁ କହିଲେ ଆମର ମାଟି ଆଳୁ, ମାଟି ଆଳୁର ଗଛ ଉପରେ ଗୋଟେ ଆଳୁ ଫଳିଥାଏ, ସେଇଟାକୁ ଆମେମାନେ ବନ୍ତଳା ଆଳୁ କହିଥାଉ। ଆପଣମାନଙ୍କ ସେଇଟା କ'ଣ କୁହନ୍ତି, କମେଣ୍ଟ କରି ମୋତେ ନିହାତି ଜଣେଇବେ। କିଛି ଲୋକ ଦେଖି ବି ନଥିବେ କି ଜାଣି ବି ନଥିବେ, ସାଧାରଣତଃ ଗାଁ ଲୋକମାନେ ହିଁ ଦେଖିଥିବେ କି କ'ଣ। ଯଦି ବି ଜାଣିଛନ୍ତି, ଆପଣମାନେ କମେଣ୍ଟ କରି ମୋତେ ଜଣେଇବେ। ଚାଲନ୍ତୁ, ମୁଁ ଆଜି ଦେଖାଉଛି ବନ୍ତଳା ଆଳୁ କେଉଁ ଜିନିଷଟା। ଏଇଟାକୁ ଆମେ ବନ୍ତଳା ଆଳୁ କହିଥାଉ ଆମ ସାଇଡ଼୍ରେ। ତ ଏଇଟା ମାଟି ଆଳୁ ତଳେ ଫଳିଥାଏ, ତା ଗଛ ଉପରେ ଫଳିଥାଏ ଏଇ ଆଳୁଟା। ଏଇଟାକୁ ଆମେ ବନ୍ତଳା ଆଳୁ କହିଥାଉ। ୟାକୁ ଖାଇବା ପାଇଁ ଭଲ ଲାଗିଥାଏ। ୟାକୁ କିଛି ଲୋକ ସିଝେଇକି ବି ଖାଇଥାନ୍ତି। ଗାଁ ଲୋକମାନେ ସାଧାରଣତଃ ଏମିତି ପ୍ଲେନ୍ ହିଁ ସିଝେଇକି ଖାଇ ନେଇଥାନ୍ତି। ତ ୟାକୁ ଏମିତି ପ୍ଲେନ୍ ସିଝେଇକି ଖାଇଲେ ଟିକେ କଷା ଲାଗିଥାଏ, ହେଲେ ଦେହ ପାଇଁ ବହୁତ ଭଲ ଏଇଟା କୁହନ୍ତି। ତ ଚାଲନ୍ତୁ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ଆମ ଗଛରେ ହେଇଥିଲା। ତ ଗଛରୁ ତୋଳିକି ଆଣିକି ମୁଁ ଏଇଟା ବନେଇଛି। ସେଥିପାଇଁ ମୁଁ ଆଗେ ପ୍ରଥମେ ବନ୍ତଳା ଆଳୁକୁ ଭଲସେ ଧୋଇ ନେଇଥିଲି। ତାପରେ କିଛି ପ୍ରେସରରେ ପାଣି ଦେଇକି ତାକୁ ଆମେ ସିଝେଇ ନେବା। ଏଠି ଦେଖନ୍ତୁ, ତାକୁ ପାଣି ଦେଇକି ମୁଁ ଲୁଣ ଦେଇ ନେଇଛି। ତାପରେ ଆମେ ତାକୁ ସିଝେଇ ନେବା। ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା, 5-6ଟା ସିଟି ଆସିବା ପାଇଁ। ସେଟା ସହଜେ ସିଝି ନଥାଏ, ତ ଆମେ କିଛି ସମୟ ଭଲସେ ସିଝେଇବା। ତାପରେ ଏଥିପାଇଁ ମୁଁ ମସଲା ପାଇଁ ଦେଖନ୍ତୁ, ରସୁଣ, ଅଦା, ଗୋଟା ଶୁଖିଲା ଲଙ୍କା ଆଉ କିଛି କଟା ପିଆଜ ନେଇଛି। ଆମେ ସେସବୁ ଗ୍ରାଇଣ୍ଡ କରିନେବା। ପିଆଜକୁ ଛାଡ଼ି ଦେଇକି ବାକି ସବୁ ଆମେ ଗ୍ରାଇଣ୍ଡ କରିନେବା। ଏଠି ମୁଁ କିଛି ଅରୁଆ ଚାଉଳ ଭିଜେଇକି ରଖିଥିଲି, ବତୁରେଇ ନେଇଥିଲି। ତ ଏଠି ରସୁଣ, ଅଦା ଆଉ ଗୋଟା ଲଙ୍କାକୁ ଆମେ ଅରୁଆ ଚାଉଳ ସାଙ୍ଗରେ ପେଷ୍ଟ କରିନେବା। ସେଥିରେ କିଛି ଗୋଟା ଜିରା ମଧ୍ୟ ଦେବା। ଏଠି ଗୋଟା ଜିରା ମୁଁ ନେଇ ନେଇଛି। ବେଳେବେଳେ ଏମିତି ବି ହୁଏ କି ଗାଁର କିଛି ଅଜଣା ଖାଦ୍ୟ ବି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆମେ ସେସବୁକୁ ଦେଖିକି ଅନଦେଖା କରିଦେଇଥାନ୍ତି, କିନ୍ତୁ ସେଥିରୁ ଆମେ ବହୁତ ଭଲ ଭଲ ଡିଶ୍ ପାଇଥାନ୍ତି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାପରେ ଏପଟେ ମୋର ବନ୍ତଳା ଆଳୁ ବି ସିଝି ଯାଇଛି। କିଛି ସମୟ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ତ ଏଠି ଥଣ୍ଡା ହେଲା ପରେ ଦେଖନ୍ତୁ, ତାର ଚୋପା ଛଡ଼େଇ ନେବା। ତାର ଚୋପାଟା ବହୁତ ଇଜିଲି ଛାଡ଼ି ଯାଇଥାଏ, ଏମିତି ଧରିଦେଲେ ହିଁ ଛାଡ଼ି ଯାଇଥାଏ। ଏଠି ଦେଖନ୍ତୁ, ମୁଁ ଧରିଦେଲା ମାତ୍ରେ ଛାଡ଼ି ଯାଉଛି। ତାକୁ ସବୁକୁ ଆମେ ଛଡ଼େଇ ନେବା ପ୍ରଥମେ। ଏଠି ଦେଖନ୍ତୁ, ପୁରା ଚୋପା ଛଡ଼େଇ ଦେଇଛି ମୁଁ, ସବୁଗୁଡ଼ିକୁ ଚୋପା ଛଡ଼େଇ ନେଇଛି। ତାପରେ ଆମେ ତାକୁ କରିକି ନେଇଯିବା। ହାତରେ ଚକୁଟିଲେ ବି ଚକୁଟି ହେଇଯାଏ, ହେଲେ ମୁଁ କରିକି ନେଇଯାଇଛି, କିଛି ଲମ୍ସ ରହିବନି ବୋଲି। ଏଠି ଦେଖନ୍ତୁ, ସବୁକୁ ମୁଁ କରି ନେଇଛି। ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ବି ପକାଇ ନେବା, ଆଉ ଯେଉଁ ପେଷ୍ଟ କରିଥିଲି ସେ ସବୁକୁ ବି ପକାଇ ନେବା। ସେଥିରେ ମୁଁ କିଛି ବେସନ ମଧ୍ୟ ଆଡ଼୍ କରିଛି। ତାପରେ ଆମେ ଟେଷ୍ଟ ହିସାବରେ ଲୁଣ ନେଇଯିବା ଆଉ କିଛି ହଳଦୀ ଦେବା। ଆମେ ଏଠି ଲଙ୍କା ମସଲା ସବୁ ଦେଇଛନ୍ତି, ଆଉ କିଛି ବି ଦେବାନି। ସେତିକି ଦେଇକି ସେସବୁକୁ ଭଲସେ ଚକୁଟିକି ମିଶାଇ ନେବା ପ୍ରଥମେ। ୟାକୁ କିଛି ଲୋକ ଗାଉଁଲି ଖାଦ୍ୟ ବୋଲି ଭାବିକି ଇଗ୍ନୋର କରିଥାନ୍ତି, ହେଲେ ଗାଉଁଲି ଖାଦ୍ୟରୁ ବି ବହୁତ ଭଲ ଭଲ ଡିଶ୍ ବନେଇ ହେଇଥାଏ। ବନେଇକି ଖାଇ ଜାଣିଲେ ସବୁ ଭଲ ଲାଗିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ପୁରା ଚକୁଟି ନେଇଛି ଆଉ ଧନିଆ ପତ୍ରକୁ ଭୁଲି ଯାଇଥିଲି, ତ ତାପରେ ମୁଁ ଏଠି ଧନିଆ ପତ୍ର ବି ପକେଇ ନେଇଛି। ଧନିଆ ପତ୍ର ବି ପକେଇକି ଆମେ ମିଶେଇ ନେବା। ଏଠି ଦେଖନ୍ତୁ, ମୁଁ ସବୁକୁ ଚକୁଟି ନେଇଛି, ପୁରା ଭଲସେ ମିଶେଇ ନେଇଛି। ତାପରେ ଆମେ ଥାଳିରେ ତାକୁ ପ୍ରଥମେ ଏମିତି ସ୍ପ୍ରେଡ୍ କରିନେବା, ଚାରିପାଖ ପୁରା ସମାନ କରିନେବା। ଏଠି ମୋର ଅଧିକ ହେଇଗଲା, ସେଥିପାଇଁ ମୁଁ ଅଧା ବାହାର କରି ନେଇଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଟିକେ ମିଡ଼ିୟମ୍ ସାଇଜ୍ର ଆମେ ତାକୁ ଚାରିଆଡ଼େ ଆଗ ସମାନ କରିକି ଏମିତି ସ୍ପ୍ରେଡ୍ କରିନେବା।
ଏଠି ଦେଖନ୍ତୁ, ମୁଁ ପୁରା ସମାନ କରିକି ଚିକଣ କରି ନେଇଛି। ତାପରେ ସେଥିରେ କିଛି ଧଳା ରାଶି ପକାଇ ନେଇଛି। ଘରେ ଯଦି ରାଶି ଥିବ, ତାକୁ ପକାଇ ନେବେ, ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ। ତାକୁ ତାପରେ ମୁଁ ପିସ୍ ପିସ୍ କରିକି ବିସ୍କୁଟ ସାଇଜ୍ର କାଟି ନେଇଛି। ଏପଟେ ତେଲ ଗରମ କରି ନେଇଥିଲି। ତାପରେ ସେଇ ତେଲରେ ଆମେ ସେଗୁଡ଼ିକୁ ପକାଇ ନେବା। ତେଲରେ ଯେତିକି ଜାଗା ଧରିବ ପକାଇ ନେବେ। ଯେତିକି ଯାକ ହେବ, ସେତିକି ଭଲ କ୍ରିସ୍ପି ହେଇଥାଏ। ଯେତିକି ତେଲରେ ଜାଗା ଧରିବ, ସେତିକି ପକାଇ ନେବେ। ଏଠି ଦେଖନ୍ତୁ, ଫାଷ୍ଟ ଆମେ ଜମା ବି ଚଲେଇବାନି, ନହେଲେ ଭାଙ୍ଗିଯିବ। ଗୋଟେ ସାଇଡ଼୍ ହେଲା ପରେ ତାକୁ ଧୀରେ ଧୀରେ ଫାଷ୍ଟ ଆମେ ପଲଟେଇ ନେବା। ଗୋଟେ ପାଖ ଗୋଲ୍ଡେନ୍ ହେଲା ପରେ ମୁଁ ପଲଟେଇ ନେଇଛି। ଦେଖନ୍ତୁ, ଅରୁଆ ଚାଉଳ ବଟା ନଦେବେ ଯଦି, ତାକୁ କର୍ଣ୍ଣଫ୍ଲୋର୍ ଦେଇଦେଲେ ବି ସେଥିରେ ଖାଇବା ପାଇଁ ଭଲ ଲାଗିଥାଏ। କର୍ଣ୍ଣଫ୍ଲୋର୍ କି ମଇଦା ଥିବ ଯଦି ବି ତାକୁ ଦେଇନେବେ। ହେଲେ ଅରୁଆ ଚାଉଳରେ ବେଶୀ ହିଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ସବୁବେଳେ ଅରୁଆ ଚାଉଳ ନେଇଥାଏ। ଏଠି ଦେଖନ୍ତୁ, ମୁଁ ପଲଟେଇ ନେଇଛି। ପୁଣି ଆଉ ଥରେ ତାକୁ ପଲଟେଇ ନେବା। ଥରେ ପଲଟେଇଲା ପରେ ଆଉ ସିଏ ଭାଙ୍ଗିବନି। ତାକୁ ଆମେ ଡଙ୍କିରେ ଏମିତି ଚଲେଇ ନେବା। ଏଠି ମୁଁ ଆଉ କିଛି ସମୟ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଓହ୍ଲେଇ ନେଇଛି। ପୁରା କୁରକୁରିଆ ହେଇଛି, ଦେଖନ୍ତୁ। ୟାକୁ ଏମିତି କଟଲେଟ୍ ବନେଇକି ଖାଇଲେ ତାର କଷାପଣ ଜମା ବି ରହିନଥାଏ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏଠି ବର୍ତ୍ତମାନ ରେଡ଼ି ହେଇଗଲା ଆମର ବନ୍ତଳା ଆଳୁର କଟଲେଟ୍। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ ଆଉ ଲାଇକ୍, ସେୟାର କରିନେବେ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ରେସିପି ନେଇକି ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ହଁ, କମେଣ୍ଟ କରି ନିହାତି ଜଣାଇବେ ମୋ ଡିଶ୍ କେମିତି ଲାଗିଲା। ତାପରେ ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖୁଛି। ଦେଖନ୍ତୁ, ଉପରଟା କେମିତି କୁଡ଼କୁଡ଼ିଆ ହେଇଛି ଆଉ ଭିତରଟା ନରମ ହେଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଟୋଟାଲ କଷାଳିଆ ହିଁ ଲାଗେନି। ଦେଖନ୍ତୁ, ଏଠି ଖାଇବା ପାଇଁ, ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ମୋ ପୁରା ଭିଡ଼ିଓଟି ଦେଖିଥିବାରୁ thank you.